ଆଜି ହେଉଛି ମହାନବମୀ, ଭାଇମାନଙ୍କୁ ବନ୍ଦାପନା କରି ଜିଉନ୍ତିଆ ପିନ୍ଧାଇବାର ଦିନ। ଏହି ଅବସରରେ ଆଜି ବିଭିନ୍ନ ସ୍ଥାନରେ ଭାଇ ଜିଉନ୍ତିଆ ପାଳିତ ହୋଇଯାଇଛି। ମହାଅଷ୍ଟମୀ ଦିନ ଭଉଣୀମାନେ ଭାଇମାନଙ୍କ ମଙ୍ଗଳ ମନାସି ଦିନ ସାରା ନିର୍ଜଳା ଉପବାସ କରିଥିଲେ।
ମୋ ନାଁ ହଉଛେ ବିଜୟଲକ୍ଷ୍ମୀ କଦମ। ମୁଇଁ ବଲାଙ୍ଗୀରର ଝିଅ, ହେଲେ ପଢ଼ିଛେଁ ପାଟନାଗଡ଼ରେ। ଏଇଟା ମୁଇଁ ଭାଇ ଜୁନ୍ତିଆ କରିବାର୍ ଲାଗି ମୁଇଁ ପାଟନାଗଡ଼ରୁ ବଲାଙ୍ଗୀରକେ ଆସିଛେଁ। ଅଶ୍ୱିନ ମାସ ଅଷ୍ଟମୀ ତିଥିରେ ଭାଇ ଜୁନ୍ତିଆ ହୁଏ। ମା ଘରକେ ଆମେ ଦିନେକର ଆଗରୁ ଆସିଥାଉଁ ଆଉ ସବୁ ପୂଜା ପାଠ କରିବା ପାଇଁ ଆସିଥାଉଁ। ଆରୁ ଯେ ଏଇଟା 21 ପ୍ରକାର ଫଳମୂଳ ଦୁର୍ଗା ପୂଜା, ମା ଦୁର୍ଗା ପୂଜାରେ ପୂଜା କରାଯାଏ। ଦୁର୍ଗା ପୂଜା, ଦୁର୍ଗା ମାଙ୍କର ଲାଗି ପୂଜା କରାଯାଏ। ଭାଇମାନଙ୍କର ଦୀର୍ଘାୟୁ ମନାସି କରି କରି ଆମେ ଏଇ ପୂଜାଟା କରିଥାଉଁ। ଉପବାସଟା ଆମେ ଦିନ ଯାକ ପୁରା ନିର୍ଜଳା ହିସାବରେ ରହିଥାଉଁ। ଆରୁ ଯେତେବେଲେ ସନ୍ଧ୍ୟା 7ଟା କିମ୍ବା 8ଟାରେ ପୂଜା ଯେତେବେଲେ ଥିସି, ତାଙ୍କର ସମୟ ହିସାବରେ ଆମେ ପୂଜା କରସୁଁ। ଆରୁ ମାଙ୍କର ପୂଜାରେ ସମସ୍ତେ ଭଉଣୀମାନେ ମା ଘରକେ ଆସିଥିସନ୍ ଆର୍ ସମସ୍ତେ ଏକଜୁଟ ହେଇକରି ଆମେ ପୂଜା କରସୁଁ। ଆର୍ ପୂଜା କରି ସାରିଲା ପରେ ଆମେ ଘରେ ସବୁ ପୂଜା, ଦୁର୍ଗା ମାର ପୂଜା କରା କରି 108ଟା ଦୀପ ଦେଇକରି ସମସ୍ତେ ଅଖଣ୍ଡ ବତୀ ଜଲେଇକି ପୂଜା କରାଯାଏସି। ଆର୍ ଯାଇକରି ଫେର୍ ତାର୍ ଏଇଟା କାକୁଡ଼ି ଚକି ଗଡ଼ା ଯାଏସି। ଫେର୍ ସାଗରକେ ସକାଳୁ ନାଇଁ, 4 ବଜେ ଆମେ ଗାଧି ଯାଏସୁଁ। ତାର୍ ମାନେ ବନ୍ଧକେ ହଉ କି ନଦୀ ହଉ, ଯେନ୍ଠାନେ ଯେନ୍ଟା ଥିବା ସେଟା କରାଯାଏସି। ଗାଧି ଯାଇକରି ସେନେ ଚକି ଗଡ଼ା ଯାଏସି, କାକୁଡ଼ି ଚକି ଗଡ଼ା ଯାଇକରି ସେନେ ଆମେ ଗାଧି ପାଧି କରି ଆଏସୁଁ। ଆର୍ ଫେର୍ ଘରୁ ବାହାରି କରି ମାଙ୍କର ପୂଜା ଠାନ୍କେ, ପୀଠସ୍ଥଳୀକେ ଯାଏସୁଁ ଆର୍ ସେନେ ପୂଜା କରସୁଁ। ଅଫା ମାର୍ଗ କାଠି ଲାଗ୍ସି ସେଟା। ଆରୁ ତାର୍ ମାନେ ଆମେ ଯେନ୍ ଦିନ 4ଟା ବଜେ ଗାଧି ଯାଏସୁଁ, ତାର୍ ମାନେ ବେଲବୁଡ଼ାକେ, ସେଟା ଅନ୍ଧାରିଆ ପୂଜା କହେସନ୍, ଯେନ୍ଟାକି ସେଥିରେ ଧୂପ ଦୀପ କିଛି ନି ଲାଗେ। ଆର୍ ପୂଜା କରି ସାରି ତାର୍ ଆର ଦିନ ଯେନ୍ ଆମେ ସକାଳେ ଯାଏସୁଁ, ସେନେ ଫଳମୂଳ ଯିଏ ତାର୍ ମାନେ ଲିଆ, କଦଳୀ, ନଡ଼ିଆ ଯିଏ ଯାହା ଦେଇପାରେ ତାର୍, ହଁ, ଯେତେ ପୂଜା କରାଯାଏସି। ଆର୍ ସେଥିରେ ଫେର୍ ଗୁଟେ ପ୍ରକାର ଅଛେ ତାର୍ ନୀତି ନିୟମ। ତାମାନେ ଆମେ ଆଠଟା ଆଠଟା ତାର୍ ମାନେ ମୁଗ, ଗୁଟା ମୁଗ, ଲିଆ ଚାଉଳ ତାର୍ ମାନେ ଗଣି କରି ବତୀ ଜାଲିକି ତାର୍ ମାନେ ଉହ୍ଲେଇ କରି ଭାଇର ନାଁରେ ତାର୍ ମାନେ ପୂଜା କରି କରି ସେଟା କରି କରି ସେ ବତୀ ଗିଲି କରି ଜୁଇଁତିଆ ପିନ୍ଧି କରି ଘରକେ ଆସୁ। ଆଉ ଭାଇମାନଙ୍କୁ ଫେର୍ ଘରେ ଯିଏ ଜାଣେ ପିଠା ମଡ଼ା କିଏ କରିଥିବା, କିଏ ପୁରୀ ତର ଯିଏ ଯାହା କରିପାରେ ତାର୍ ମାନେ କରି କରି ଭାଇମାନଙ୍କୁ ବନ୍ଦେଇ କରି ଆମେ ଆମର୍ ଉପବାସଟା ଭାଙ୍ଗିଥିସୁଁ। ତାମାନେ ଧୂପଲଟା 108ଟା ଧୂପଲଟା କରି କରି, ତାମାନେ ଚାଉଳ 108ଟା କରି କରି, ଧୂପଲଟା 108ଟା କରି ଭାଇକେ ପୁରା ମୁଡ଼ୁ ଗୁଡ଼ୁ ତକ୍ ବନ୍ଦେଇ କରି ପୂଜା କରସୁଁ ଭାଇକେ।
ରାତିରେ ପୂଜାର୍ଚ୍ଚନା କରିବା ପରେ ସକାଳୁ ଗାଧୋଇ ସୂର୍ଯ୍ୟ ପୂଜା କରିଥିଲେ। ପରେ ଭାଇମାନଙ୍କୁ ବନ୍ଦାପନା କରିଥିଲେ। ଗତକାଲି ବଲାଙ୍ଗୀର ସହରର ବିଭିନ୍ନ ପୂଜାସ୍ଥଳୀ ସମେତ ଓ ଗ୍ରାମାଞ୍ଚଳରେ ଭାଇ ଜିଉନ୍ତିଆ ପୂଜା କରାଯାଇଥିଲା। ଭାଇ ଜିଉନ୍ତିଆ ହେଉଛି ଭାଇ ଭଉଣୀ ମଧ୍ୟରେ ଥିବା ପବିତ୍ର ସମ୍ପର୍କର ପବିତ୍ର ସୂତ୍ର।
ଏଟା ଓଡ଼ିଆମାନଙ୍କର ପରମ୍ପରା ହେଉଛି, ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କର ମହାଷ୍ଟମୀ ପର୍ବ ହୁଏ। ସମସ୍ତ ମନ୍ଦିର, ପୀଠ, ମେଢ଼ ପ୍ରତ୍ୟେକ ଜାଗାରେ ମା ମାନେ ନିଜର ଭାଇମାନଙ୍କୁ ଦୀର୍ଘାୟୁ ଆରୋଗ୍ୟ କାମନା କରି ତାଙ୍କର ଉଦ୍ଦେଶ୍ୟରେ ଆଜି ଉପବାସ ରହି ମାଙ୍କ ଠାନେ ହାରି ଗୁହାରି ସବୁ ଜଣାନ୍ତି। ଅଷ୍ଟମୀ ଦିନ ସକାଳୁ ଉଠିକରି ସ୍ନାନ ଶୌଚ ପୂର୍ବକ ଭଗବାନଙ୍କର ପୂଜା ଉପାସନାରେ ରହନ୍ତି। ସନ୍ଧ୍ୟା ହେଲେ ଯାଇକରି ନିଜେ ନିଜେ ସ୍ନାନ ଶୌଚ ହେଇକରି ଆସିକରି ତାଙ୍କର ପୂଜା ପାଠ କରି ପୂଜା ଥାଳି ଧରି ମେଢ଼କୁ ମନ୍ଦିରକୁ ଯାଇ ସେମାନେ ପୂଜା ପାଠ କରି ଭାଇଙ୍କର ଉଦ୍ଦେଶ୍ୟରେ ପୂଜା ପାଠ କରନ୍ତି।
ପ୍ରତିବର୍ଷ ମହାଅଷ୍ଟମୀ ତିଥିରେ ଏହି ପୂଜା କରାଯାଇଥାଏ। ପୂଜା କରି ମହାଅଷ୍ଟମୀ ଓଷା ଶୁଣିଥାନ୍ତି। ବଲାଙ୍ଗୀର ଜିଲ୍ଲାର ଅନେକ ଗ୍ରାମାଞ୍ଚଳରେ ଡାଲଖାଇ ଦେବୀଙ୍କୁ ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳେ।
ସୁବାସିନୀ ହୋତା। ଆଉ ଶୁକ୍ଳ ଅଷ୍ଟମୀରେ ଭାଇ ଜୁନ୍ତିଆ ହୋଇଥାଏ। ଭାଇ ଜୁନ୍ତିଆ ଓ ନିଷ୍ଠାର ବ୍ରତ ସ୍ତ୍ରୀ ଲୋକମାନେ ପାଳନ କରିଥାନ୍ତି। ଆଉ ଭାଇ ଜୁନ୍ତିଆ ଭାଇମାନଙ୍କ ପାଇଁ ଭଉଣୀମାନେ ନିଷ୍ଠାର ସହିତ ପାଳନ କରିଥାନ୍ତି। ଏହି ପୂଜାରେ ଭାଇର ମଙ୍ଗଳ କାମନା କରି ସମସ୍ତେ ଭଗବାନଙ୍କ ଠାରେ ଲକ୍ଷ୍ୟ ରଖି ପ୍ରାର୍ଥନା କରିଥାନ୍ତି, ଯେମିତି ମୋର ପରିବାରରେ ସମସ୍ତେ ଭଲରେ ରହିବେ, ମୋ ଭାଇର ମଙ୍ଗଳ ହେବ ଏବଂ ସମସ୍ତେ ଭଲରେ ରହିବେ। ଭଉଣୀର ଏହି ନିଷ୍ଠାପର ଉପବାସ ଲାଗି ଭାଇ ଜୁନ୍ତିଆ ପାଳନ କରାଯାଇଥାଏ।
ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।